ନମସ୍କାର। କେତେ ଆଉ କହିବୁ? ଯେତେ କହିଲେ ବି ମନ୍ତ୍ରୀ ମହୋଦୟ ସେତେ ଅଧିକ ଆକ୍ଟିଭ ହେଉଛନ୍ତି ମଦ ବେପାର ପାଇଁ। ଏବେ ପୁଣି କହିଲେଣି ମଦ ଆଉ କାଚ ବୋତଲରେ ମିଳିବନି। ତେବେ କେମିତି ମିଳିବ? ନା ଆମେ ପ୍ଲାଷ୍ଟିକ ପ୍ୟାକରେ, ଅର୍ଥାତ୍ ଟେଟ୍ରା ପ୍ୟାକରେ ବିକ୍ରି ହେବ, ଯେମିତି ଜୁସ୍ କି ଫଳରସ ବିକ୍ରି ହେଉଛି। ୱାହ ମନ୍ତ୍ରୀ ମହୋଦୟ, ଆପଣଙ୍କ ଏଇ ନିଷ୍ପତ୍ତି ପାଇଁ ଆଜି ଆପଣଙ୍କୁ ସାଲ୍ୟୁଟ୍ ମାରିବାକୁ ନିହାତି ଇଚ୍ଛା ହେଉଛି। ନିହାତି ଆପଣଙ୍କୁ ସାଲ୍ୟୁଟ୍ ମାରିବା ଦରକାର, କାହିଁକିନା ଆପଣଙ୍କ ଦୂରଦୃଷ୍ଟି ପାଇଁ ମଦ ଆଜି ରାଜ୍ୟରେ ଏତେ ଆଗକୁ ଯିବ, ସିଧା ସ୍କୁଲ, ଅଫିସ, ପବ୍ଲିକ ପ୍ଲେସରେ ପହଞ୍ଚିଯିବ। କଥାଟା ଅଡୁଆ ଲାଗୁଛି କି? ତେବେ ପୁରା ଭିତରକୁ ଯିବା ପୂର୍ବରୁ ଏ ଭିଡିଓକୁ ଆଗେ ଟିକେ ଭଲ ଭାବରେ ଦେଖନ୍ତୁ, କଣ କହୁଛନ୍ତି ତାଙ୍କରି ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମଦ ବନ୍ଦ କର୍ମା, ପକ୍କା ମୁଁ କହୁଛି। ମଦ ବିଜେପି ସରକାର ଆସିଲେ ମଦ ବନ୍ଦ କର୍ମା। ମୁଁ କହୁଛି, ମଦ ଉପରେ ଆମେ ପକେଇ କରିବା। ମୁଁ ମୋର ରାଜ୍ୟରେ ମା ମାନଙ୍କର ଦୁଃଖ ନାଇଁ ସହିପାରେ। ବିଜେପି ସରକାର ଆସିଲେ ମଦ ବି ବନ୍ଦ କରାଯିବ, ଏଇଟା ମୁଁ ଆଜି କହିକି ଯାଉଛି।
ଶୁଣିଲେ ତ? ଆଉ ୟାଙ୍କ ପରିଚୟ ଆପଣଙ୍କୁ ଦେବାର ବେଶୀ କିଛି ଆବଶ୍ୟକତା ନାହିଁ, ୟାଙ୍କୁ ସମସ୍ତେ ଭଲ ଭାବରେ ଜାଣିଥିବେ। ଏବେ ଆସିବା ଆମ ରାଜ୍ୟର ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ। ମନ୍ତ୍ରୀ ମହୋଦୟଙ୍କ ପାଖରେ ଏବେ ତିନୋଟି ବିଭାଗ ଅଛି, ଆଇନ, ପୂର୍ତ୍ତ ଆଉ ଅବକାରୀ ବିଭାଗ। ଆଇନ ବିଭାଗ ତ କଥା ନ କହିବା ଭଲ, ନିଜେ ଆଇନ ମନ୍ତ୍ରୀ ଆଉ ପୁଅ ତାଙ୍କର ସରକାରୀ ଓକିଲ। କେମିତି କଣ ହେଲେ ଆମେ ଆଗରୁ କହିସାରିଛୁ, ଆପଣ ଚାହିଁଲେ ଆମ ଚ୍ୟାନେଲରେ ସେ ଭିଡିଓ ଅଛି, ଯାଇ ଦେଖିପାରିବେ। ଆଇନ ମନ୍ତ୍ରୀ ହିସାବରେ ୟାଙ୍କର ପରଫର୍ମାନ୍ସ ରାଜ୍ୟବାସୀ ସବୁ ଭଲ ଭାବରେ ଜାଣିଛନ୍ତି। ଏମିତିକି ୟାଙ୍କୁ କିଛି କିଛି ଲୋକ ତଦନ୍ତ ମନ୍ତ୍ରୀ ବୋଲି କହିଲେଣି। ଆଇନ ବିଭାଗରେ ଯାହା କିଛି ସମସ୍ୟା ହେଲେ ନବୀନ ବାବୁଙ୍କ ସେଇ ପୁରୁଣା ଡାଇଲଗ ଭଳି ଗୋଟିଏ ଡାଇଲଗ, ଆଇନ ତା ବାଟରେ ଯିବ, ନହେଲେ ଆଇନ ଅନୁଯାୟୀ ତଦନ୍ତ କରାଯିବ। ସେଭଳି ପୂର୍ତ୍ତ ବିଭାଗ କଥା ତ ନ କହିବା ଭଲ। ଆଗ ରାସ୍ତା ତିଆରି ହେବ, ତାପରେ ପାଇପ୍ କି ତାର ନାଁରେ ରାସ୍ତାକୁ ଖୋଳାଯିବ, ପୁଣି ଥରେ ତାପରେ ନୂଆ ରାସ୍ତା ହେବ, ଏମିତି ହିଁ ଚାଲିଛି। କିନ୍ତୁ ଅବକାରୀ ବିଭାଗକୁ ନେଇ ମନ୍ତ୍ରୀ ମହୋଦୟ ସବୁବେଳେ ଆକ୍ଟିଭ। କେତେବେଳେ ଡ୍ୟାନ୍ସ ବାର ଖୋଲାଯିବ, କେତେବେଳେ ବନ୍ଦ ହେବ, ତାର ହିସାବ ମନ୍ତ୍ରୀଙ୍କୁ ବେଶ ଭଲ ଭାବରେ ଜଣା। ଖାଲି ସେତିକି ନୁହେଁ, ବିରୋଧୀ ଦଳରେ ଥିବାବେଳେ ନବୀନ ବାବୁ କାଳେ ରାଜ୍ୟକୁ ମଦୁଆ ରାଜ୍ୟରେ ପରିଣତ କରିଦେଲେ ବୋଲି କଥା କହୁଥିବା ବିଜେପି ଆଉ ତାଙ୍କର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବନ୍ଦ ଥିବା 70ଟିରୁ ଅଧିକ ମଦ ଦୋକାନ ଖୋଲି ସାରିଲେଣି। ପରିସ୍ଥିତି ଏମିତି ହେଲାଣି କି ଛୋଟ ପିଲା ବି ସ୍କୁଲ ମଦ ପିଇ ଯିବାକୁ ବି ପଛଉନାହାନ୍ତି। ଏତେ ସବୁ ପରେ ବି ମନ୍ତ୍ରୀ ମହୋଦୟଙ୍କ ପେଟ ପୁରିଲାନି ଯେ ଟେଟ୍ରା ପ୍ୟାକ୍ କରି ସର୍ବସାଧାରଣରେ ମଦ ପିଇବାର ସୁଯୋଗ ଦେଉଛନ୍ତି ମନ୍ତ୍ରୀ ମହୋଦୟ। ଏଠି ପ୍ରଶ୍ନ ଆସୁଛି, କଣ ଚାହୁଁଛନ୍ତି ଅବକାରୀ ମନ୍ତ୍ରୀ? ପରିବେଶ ସୁଧାରିବା ନା କହି ମଦକୁ ଆହୁରି ହାଲକା କରିବାକୁ ଯୋଜନା କେଉଁ ସ୍ୱାର୍ଥରେ କରାଯାଉଛି? ରାଜ୍ୟର ଉତ୍ପାଦ ଶୁଳ୍କ ବ୍ୟବସ୍ଥାକୁ ଆଧୁନିକରଣ ଏବଂ ସୁରକ୍ଷିତ କରିବା ସହ ଅଧିକ ସ୍ଥାୟୀ ପ୍ୟାକେଜିଂ ବିକଳ୍ପ ଗ୍ରହଣ କରିବା ପାଇଁ ଏକ ବ୍ୟାପକ ପ୍ରୟାସର ଏହା ଅଂଶ। ସରକାର ବିଶ୍ୱାସ କରନ୍ତି ଯେ କାଚ ବୋତଲକୁ ଟେଟ୍ରା ପ୍ୟାକ୍ ସହିତ ବଦଳାଇବା ଦ୍ୱାରା ମଦ ପ୍ୟାକେଜିଂରେ ପରିବେଶଗତ ପ୍ରଭାବକୁ ଯଥେଷ୍ଟ ହ୍ରାସ କରାଯିବ ଏବଂ ରାଜ୍ୟରେ ବର୍ଜ୍ୟ ପରିଚାଳନାରେ ଉନ୍ନତି ଆସିବ। ଏବେ ଆପଣ ଥରେ ଚିନ୍ତା କରନ୍ତୁ, ପରିବେଶ ସୁରକ୍ଷା ନାଁରେ କେମିତି ସାଧାରଣ ଲୋକର ପରିବାର ଭାଙ୍ଗିବାର ଯୋଜନା କରାଯାଉଛି। ଆପଣ ଭଲ ଭାବରେ ଚିନ୍ତା କରନ୍ତୁ ଆଉ ଆପଣଙ୍କ ଅଞ୍ଚଳରେ ଯେଉଁ ଯେଉଁ ପରିବାରରେ ଏଭଳି ଘଟୁଛି ବା ଦେଶୀ ମଦ ହଉ, ଅନ୍ୟାନ୍ୟ ମଦ ପିଇ ଯେଉଁଭଳି ଭାବରେ ଉନ୍ମୁକ୍ତ କାଣ୍ଡ ଘଟୁଛି, ଡେଲି ସ୍ତ୍ରୀ ମାଡ଼ ଖାଉଛି, ପିଲା ମାଡ଼ ଖାଉଛି, ସ୍ୱାମୀ ତାର ରାସ୍ତାରେ ଗଡୁଛି, ଏଭଳି ସ୍ଥିତିକୁ ଥରେ ନଜର ଦେଖନ୍ତୁ। ଏମାନଙ୍କ ପାଇଁ ଦାୟୀ କିଏ? କାହିଁକି ଜଣେ ସାଧାରଣ ଶିଶୁର ଜୀବନକୁ ସରକାର ବର୍ବାଦ କରୁଛନ୍ତି? ଜଣେ ନିରୀହ ସ୍ତ୍ରୀ ମଦୁଆ ସ୍ୱାମୀର ଉତ୍ପାତ ପାଇଁ ଘରେ ଲୁଚି ଲୁଚି କାନ୍ଦୁଛି। ମହିଳା ଓ ପରିବାର ଏ ମଦ ପାଇଁ ଆଜି ଭାଙ୍ଗୁଛି। ଏବେ ଆପଣ ହିଁ କୁହନ୍ତୁ, ଏସବୁ ପାଇଁ ଦାୟୀ କିଏ? ସବୁଠାରୁ ବଡ଼ କଥା ହେଉଛି, ମନ୍ତ୍ରୀ ମହୋଦୟ ହେଉଛନ୍ତି ଏହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର ନେତା। ଧର୍ମେନ୍ଦ୍ରଙ୍କ ଖାସ୍ ଅନୁଗତ ଭାବରେ ରାଜ୍ୟବାସୀ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ନିଜେ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ପ୍ରତିଶ୍ରୁତି ଏ ମନ୍ତ୍ରୀ ମହୋଦୟ କେମିତି ଭୁଲି ଯାଉଛନ୍ତି, ତାହା ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖାଯାଉ ଆଗକୁ ରୋଷେଇ ତେଲ ଭଳି ମଦ କୋଉଦିନ ଯାଇ ପ୍ରତି ରୋଷେଇ ଘରେ ପହଞ୍ଚି ଯାଉଛି, ତାକୁ ହିଁ ଅପେକ୍ଷା ରହିଲା। ଏନେଇ ଆପଣଙ୍କ ମତାମତ କଣ ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,